ବନବାହାଲ ଫାଣ୍ଡି ଅନ୍ତର୍ଗତ ଶାନ୍ତିନଗରରେ ରହୁଥିବା ରତନ ତରାଲିଙ୍କ ପୁଅ ମନମୋହନ ତରାଲି 5 ଦିନରୁ ନିଖୋଜ ଥିବା ବେଳେ ପରିବାର ଲୋକେ ବନବାହାଲ ଫାଣ୍ଡିରେ ଅଭିଯୋଗ କରିଥିବା ସୂଚନା ରହିଛି। ଆଜି ଝାରସୁଗୁଡ଼ାରେ ପାଳିତ ହୋଇଯାଇଛି ମହାନ ଜନନାୟକ ପ୍ରସନ୍ନ ପଣ୍ଡାଙ୍କ ଜନ୍ମଶତ ବାର୍ଷିକ। ତେବେ ଝାରସୁଗୁଡ଼ା ପ୍ରସନ୍ନ ପଣ୍ଡା ଛକ ନିକଟରେ ଥିବା ପ୍ରସନ୍ନ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ସିପିଆଇ ସମେତ ଅନ୍ୟ ରାଜନୈତିକ ଦଳ ପ୍ରସନ୍ନ ପଣ୍ଡାଙ୍କୁ ମନେ ପକାଇଛନ୍ତି। ତେବେ ବ୍ରଜରାଜନଗରର ନବନିର୍ବାଚିତ ବିଧାୟିକା ଅଳକା ମହାନ୍ତି ପ୍ରସନ୍ନ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଲଖନପୁର ଖୋଲାମୁହଁ କୋଇଲା ଖଣିରେ ନିୟୋଜିତ ଥିବା ମେସିନ୍ରୁ ଡିଜେଲ ଗାୟବ ହୋଇଥିବା ନେଇ ପ୍ରୋଜେକ୍ଟ ଇଞ୍ଜିନିୟର ସୁଧୀର କୁମାର ବର୍ମା ଲଖନପୁର ଥାନାରେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗରର ତୁଳସୀ ମହାନନ୍ଦଙ୍କ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଦ୍ୱାରା ମୃତ୍ୟୁ ହୋଇଥିବା ନେଇ ତୁଳସୀଙ୍କ ପରିବାର ଲୋକେ ବ୍ରଜରାଜନଗର ଥାନାରେ ଏତଲା କରିଛନ୍ତି। ବଡ଼ମାଲ ଥାନା ଅନ୍ତର୍ଗତ ହିର୍ମାଠାରେ ଥିବା ଏସ୍ଏମ୍ସି କାରଖାନାରୁ ସିଲକୋ ମ୍ୟାଙ୍ଗାନିଜ୍ ଚୋରି କରିଥିବା ଅଭିଯୋଗରେ ସୁଖଦେବ ଖମାରୀକୁ ବଡ଼ମାଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସଦର ଥାନା ଅନ୍ତର୍ଗତ ସାରସମାଲ ଛକରେ ଚାନ୍ଦ ମୁଣ୍ଡାଙ୍କ ପାନ ଦୋକାନରେ ସଟ୍ଟା ଖେଳ କରୁଥିବା ସମୟରେ ସଦର ପୋଲିସ ଚାନ୍ଦକୁ ଗିରଫ କରିବା ସହ ଏକ ମୋବାଇଲ ଫୋନ ଏବଂ 7000 ଟଙ୍କା ଜବତ କରିଥିବା ଜଣାପଡ଼ିଛି।
Freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kalimandir Road, Jharsuguda.